ଐହାସ ପ୍ରାଥମିକ କୃଷି ସମବାୟ ସମିତି ଚାଷୀ ମାରଣା ନୀତି। ଦଶରଥପୁର ବ୍ଲକ ମଲ୍ଲିକାପୁର ଗ୍ରାମପଞ୍ଚାୟତ ମଲ୍ଲିକାପୁରରେ ଥିବା କୃଷି ସମବାୟ ସମିତିରେ ଚାଷୀ ବିକ୍ରି କରିପାରୁନାହାନ୍ତି ଧାନ। ଗତ ଜାନୁଆରୀ ମାସରୁ ଆଜି ଯାଏଁ ଥରେ ମାତ୍ର ଲାଗିଛି ମଣ୍ଡି, ଯାହାଫଳରେ ଉକ୍ତ ସମବାୟ ସମିତି ଅଧୀନସ୍ଥ ଶତାଧିକ ଚାଷୀ ଶିକାର ହେଉଛନ୍ତି ଅଭାବୀ ବିକ୍ରିର। ଗାଁରେ ପଶି ଚାଷୀଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ବହୁ କମ୍ ଦରରେ ଧାନ କିଣି ନେଇଯାଉଛନ୍ତି ଧାନ ବେପାରୀ, ଯାହାଫଳରେ ଆଜି ବହୁ ଚାଷୀ ସମବାୟ ସମିତି ସାମ୍ନାରେ ପ୍ରତିବାଦ କରିଥିଲେ। ଏ ବିଷୟରେ ସମବାୟ ସମିତିର ସମ୍ପାଦକଙ୍କୁ ଭେଟିବାକୁ ଯିବାରୁ ସାର୍ ବାହାରକୁ କାମରେ ଯାଇଛନ୍ତି କହିଲେ ଅଫିସରେ ଥିବା ବାବୁ। ଏଠି କଥା ଉଠୁଛି, ଦଶରଥପୁରରେ ଅନ୍ୟ ସମବାୟ ସମିତି ତୁଳନାରେ ଧାନ କିଣାରେ ବହୁ ପଛରେ ରହିଛି ଐହାସ ସମବାୟ ସମିତି। ଏହି ସମବାୟ ସମିତିରେ 310 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ 483 ଜଣ ଚାଷୀଙ୍କୁ ଟୋକନ ଇସ୍ୟୁ ହୋଇଥିବା କହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଯଦି 310 ଚାଷୀ ରେଜିଷ୍ଟ୍ରେସନ କଲେ, ସେ ଜାଗାରେ ମିଳୁଛି 483 ଟୋକନ। ଏହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଚାଷୀ। ଏହି ସମବାୟ ସମିତିରେ 14,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଧାର୍ଯ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 2500 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କିଣାଯାଇଛି। ବାକି 11,500 କ୍ୱିଣ୍ଟାଲ ଧାନ କିଣାଯିବ କେବେ? ଏନେଇ ସମ୍ପାଦକକୁ ଫୋନ୍ ଯୋଗେ ପଚାରିବାରୁ ମିଲରମାନଙ୍କ ଆଡ଼କୁ ଦୋଷ ଠେଲି ଦେଇ ନିଜକୁ ସ୍ୱଚ୍ଛ ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ ସମ୍ପାଦକ। କିନ୍ତୁ ଏଠି କଥା ରହୁଛି, କେବେ ଦୂର ହେବ ଚାଷୀଙ୍କ ଦୁଃଖ? ଦିନରାତି ଏକ କରି ଖରା ବର୍ଷାକୁ ଖାତିର ନ କରି ଯେଉଁ ଚାଷୀ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲା, କେବେ ପାଇବ ତାର ସଠିକ୍ ମୂଲ୍ୟ? କ'ଣ ଏ ବାବଦକୁ ଦୃଷ୍ଟି ଦେବେ କି ଉଚ୍ଚ କର୍ତ୍ତୃପକ୍ଷ, ନା ଚାଷୀ ଶିକାର ହୋଇ ଚାଲୁଥିବେ ଅଭାବୀ ବିକ୍ରିର ଆଉ ମାଲାମାଲ ହେଉଥିବେ ଚୋରା ଧାନ ବେପାରୀ?
ଆପଣଙ୍କ ପରିଚୟ?
ମୃତ୍ୟୁଞ୍ଜୟ ପଣ୍ଡା, DO ପୟାସ ପ୍ୟାକ୍ସ।
ଯଦି ଦେଖିବେ, ଆପଣଙ୍କ ସୋସାଇଟିରେ ଚାଷୀମାନେ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସମୟରେ ଧାନ କିଣାଯାଇପାରୁନି। ଆପଣଙ୍କର ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ଠିକ୍ ଟାଇମ୍ରେ ଆସିପାରୁନି। ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଆମର 310 ଜଣ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି ଧାନ ଦେବା ପାଇଁ ମଣ୍ଡିରେ। ତା ଭିତରୁ 483 ଜଣଙ୍କୁ ଟୋକନ ଇସ୍ୟୁ ହେଇଛି। ଯୋଉଠି ଦରକାର 14,000 କ୍ୱିଣ୍ଟାଲ ଟାର୍ଗେଟ, ସେଠି ଆମକୁ ମିଳିଛି 3500 ମାତ୍ର, ଯୋଉଟାକି ସମସ୍ୟାର ମୁଖ୍ୟ କାରଣ। ଆଉ ଠିକ୍ ସମୟରେ ଯୋଉ ଯେତିକି ବି ଟାର୍ଗେଟ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ମିଲର ମାନେ ଠିକ୍ ଟାଇମରେ ଗାଡ଼ି ଦେଉନାହାନ୍ତି, ଯାହାଦ୍ୱାରା ଚାଷୀମାନେ ହଇରାଣ ହେଉଛନ୍ତି।
ମିଲର ମାନେ ଗାଡ଼ି ଦେଉନାହାନ୍ତି। ଆପଣ ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀମାନଙ୍କୁ ଅବଗତ କରାଇଛନ୍ତି ଯେ ମିଲର ଗାଡ଼ି ଦେଉନାହାନ୍ତି?
ଆଜ୍ଞା, ସେକ୍ରେଟାରୀ ଲେଖିକି ଦେଇଛନ୍ତି।
କ'ଣ ମାନେ ପ୍ରତିକ୍ରିୟା କ'ଣ ରହିଛି ଉଚ୍ଚ କର୍ତ୍ତୃପକ୍ଷଙ୍କ?
ବୁଝିବୁ, ପଠେଇବୁ।
ଆଚ୍ଛା, ଯଦି ଦେଖାଯାଏ ଯେ ଦଶରଥପୁର ବ୍ଲକରେ ଅନ୍ୟ ସୋସାଇଟି ତୁଳନାରେ ଆପଣଙ୍କ ସୋସାଇଟି ଅନେକ ପଛରେ ପଡ଼ିଯାଇଛି, ୟା ପଛର କାରଣ କ'ଣ? ଲୋକଙ୍କର, ଚାଷୀମାନଙ୍କର ଅବହେଳା ନା ଆପଣଙ୍କ ଅଫିସର ଅବହେଳା?
Due to lack of target.
ପଚାରନ୍ତୁ।
ସେକ୍ରେଟାରୀ କିଏ ଅଛନ୍ତି?
ସୁଭାଷ ଚନ୍ଦ୍ର ନାୟକ।
ସେ ଆଜି କୁଆଡ଼େ ଯାଇଛନ୍ତି?
ସେ ଆଜ୍ଞା ଏଠି ଚାର୍ଜରେ ଅଛନ୍ତି। ସେ ତାଙ୍କର ନିଜ ସୋସାଇଟିରେ ଅଛନ୍ତି, ଏଠି ଚାର୍ଜରେ ଅଛନ୍ତି।
ୱିକଲି କେତେ ଦିନ ଏଠି ତାଙ୍କ ଅର୍ଡ଼ର ଅଛି?
2 ଦିନ।
2 ଦିନ। କୋଉ କୋଉ ବାର?
ସିଏ ଆସନ୍ତି ସୋମବାର ଆଉ ଶୁକ୍ରବାର ଆସନ୍ତି।
ସୋମବାର, ଶୁକ୍ରବାର।
ଆଜ୍ଞା।
ଚାଷୀମାନଙ୍କର ଅଭିଯୋଗ ରହୁଛି ଯେ ଠିକ୍ ଟାଇମ୍ରେ ଏଠିକାର ଦାୟିତ୍ୱ ନେଲା ପରେ ମଧ୍ୟ ଏଠି ଠିକ୍ ଟାଇମ୍ରେ କାମ କରୁନାହାନ୍ତି।
ଆଜ୍ଞା, ଆମର ତ ଆଜ୍ଞା ଅଡିଟ୍ ଚାଲିଛି, ସିବିଏସ୍ ଅଡିଟ୍ ବର୍ତ୍ତମାନ। ସେ ତ ବ୍ୟାଙ୍କରେ ତାଙ୍କୁ ଡକଉଛନ୍ତି ବାରମ୍ବାର ଫୋନ୍ କରିକି, ସେ ଯାହାଫଳରେ ସେ ଅନୁପସ୍ଥିତି ରହୁଛନ୍ତି ଆଉ।
ଏକ କରିବନି।
ମୋ ନାଁ ବିଜୟ କୁମାର ସାମଲ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗଟା ରହିଛି ଯେ ମୋର ଯେଉଁ ଫର୍ମ ଦେଇଥିଲି, ସେଟା ମୋର କ୍ୟାନସଲ୍ ହେଇଗଲା, ଯାହାଫଳରେ କି ସ୍ୱାମୀ ପୁଣି ତାକୁ ମାନେ ଇଏ କରିକି ହେଲାନି। ପୁଣି ଯାଇକି ମୁଁ ତା ପାଖରେ ପହଞ୍ଚେଇକି ସେକ୍ରେଟାରୀ ହାତରେ ଦେଲି। ସେକ୍ରେଟାରୀ କହିଲେ, ଆମେ ଦେଇଦେଇଛୁ, ଆପଣଙ୍କର ନିଶ୍ଚିତ ଆସିବ। ଏମିତି ମାନେ ମୁଁ ହତାଶ ହେଇକି ଧାନ ଗୁଡ଼ାକ ସବୁ ଘରେ ରହିଛି, ପାଲ ଢଙ୍କା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋ ଟୋକନ ଆସିପାରିଲାନି। ସେକ୍ରେଟାରୀ ପଚାରିଲାକୁ ଆମେ ଦେଇଛୁ, ସେଠି ଯାଇ ପଚାରିଲୁ, ସେକ୍ରେଟାରୀ ଆମକୁ ଲାଷ୍ଟ ଡେଟ୍ରେ ଦେଲେ, 21 ପରେ ଦେଲେ, ଆମେ ଆଉ କରିପାରିଲୁନି, ତେଣୁକରି ଲାଷ୍ଟ ଡେଟ୍ ହେଇଗଲା।
ଏ ନେଇ ସେ ସମ୍ପାଦକକୁ ଆପଣ ପଚାରିଥିଲେ?
ହଁ, ସୁଭାଷକୁ ପଚାରି, ସୁଭାଷ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆପଣଙ୍କୁ ଦିଆ ହେଉଛି।
କେବେ କହିଥିଲେ?
ଏବେ ଆପଣଙ୍କର ଆଜି ହେଲା ଆପଣ କେତେ ତାରିଖ? ଆଜି ହେଲା 2 ତାରିଖ।
2 ତାରିଖ।
ମୁଁ ଆପଣଙ୍କୁ 26 ତାରିଖ ନା 24 ତାରିଖ ପଚାରିଥିଲି।
କହିଲେ ହେଇଯିବ।
କହିଲେ ହେଇଯିବ ନିଶ୍ଚିତ, ଆପଣ ନା, ଏବେ ଏଯାଏଁ ହେଇନାହିଁ।
ଏଯାଏଁ ହେଇନି?
ଆଉ ସୁଭାଷକୁ ପଚାରିଲେ, କହିଲା ମୁଁ ଆଉ କ'ଣ କରିବି, ଆମେ ପଠେଇବା କଥା ପଠେଇଦେଲୁ, ତାଙ୍କର କରିବେ ନ କରିବେ ତାଙ୍କ ଦାୟିତ୍ୱ, ସେ ଅମିତ ଗୁପ୍ତାଙ୍କ ଦାୟିତ୍ୱ, ଆମ ଦାୟିତ୍ୱ।
ଆପଣ ଏ ନେଇକି ଆଉ ତାଙ୍କ ଉପର ଅଫିସର କାହାକୁ ଯାଇ ଗୁହାରି କରିଥିଲେ?
ନା, ମୁଁ ଆଉ କାହାକୁ ଗୁହାରି କରିନି କି ଜିଲ୍ଲାପାଳ କତିକି ଯାଇନି, କାହାକୁ ଯାଇନି। କେବଳ ମୁଁ ଖାଲି ଏତିକି ଯେ ଯେତିକି କହିଲା ବେଳକୁ ସେ କହିଲେ ଆପଣ ବସନ୍ତୁ, ଟୋକନ ନିଶ୍ଚିତ ଆସିବ। ମୋତେ ମୁଁ ବି ଟୋକନ ଏପର୍ଯ୍ୟନ୍ତ ପାଇନି। ଆପଣ କ'ଣ କରିବେ?
ଧନ୍ୟବାଦ।
ଆପଣଙ୍କ ପରିଚୟ?
ରାଧାରମଣ ପଣ୍ଡା।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ଆମର ମେସେଜ ଆସିଛି, କୁପନ ପାଇଛୁ, ଧାନ ଦେଇପାରୁନୁ। ଆଉ ହେଉଛି ଆମେ ଏପର୍ଯ୍ୟନ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ପଚାରୁଛନ୍ତି, କୁପନ ଆସୁଛି, କିନ୍ତୁ ଦେଖିଲା ବେଳକୁ ଆମେ ଧାନ ଦେଇପାରିଲୁ, ଆମର ଟାର୍ଗେଟ୍ ଫୁଲ୍ ହେଇଯାଉଛି।
ଆପଣଙ୍କୁ ମେସେଜ ଆସୁଛି କହୁଛନ୍ତି ତ?
ହଁ, ମେସେଜ।
କେତେ କୁଇଣ୍ଟାଲ ଆସୁଛି?
35 କୁଇଣ୍ଟାଲ।
କେଉଁ ଡେଟ୍ରେ?
23 ତାରିଖ, ଫେବୃଆରୀ।
23 ତାରିଖ ଆପଣ ଆସିଥିଲେ?
ଆସିଥିଲି, କଣ୍ଟା ନାଗିଲା ନାହିଁ, କଣ୍ଟା ନାଗିଲା ନାହିଁ କି ମ୍ୟାଞ୍ଜୁ ଖୋଲିଲା ନାହିଁ, କିଛି ହେଲା ନାହିଁ। କହିଲେ କଣ୍ଟା ଖରାପ।
ଆପଣ କ'ଣ ଆଶା କରୁଛନ୍ତି?
ସେ ଅଭିଯୋଗ କରୁଛି ଯେ କିନ୍ତୁ ଆମ ଧାନ ହେଉଛି ସୁରକ୍ଷିତ ହେଇକି ଧାନ ବେପାର।
ଏ ବିଷୟରେ ଆପଣ କହୁଛନ୍ତି ଟାର୍ଗେଟ୍ ଆସୁନି, କିନ୍ତୁ ଆପଣଙ୍କର ଯେଉଁ ସମବାୟ ସମିତିର ସେକ୍ରେଟାରୀଙ୍କୁ କହିଲା ବେଳକୁ ସେ କହୁଛନ୍ତି ଯେ ମିଲରର ଭୁଲ, ମିଲର ଗାଡ଼ି ପଠାଉନି ବୋଲି ଆମେ ଚାଷ ଧାନ ଲୋକଙ୍କଠୁ କିଣିପାରୁନୁ। ଏ ବିଷୟରେ ଆପଣ କ'ଣ କହିବେ?
ଆମେ ତ ଜିଲ୍ଲାପାଳମାନଙ୍କୁ ଗୁହାରି କରୁଛୁ ଯେ କେମିତି ହେଉଛନ୍ତି ଆମର ହେଉଛି ମଣ୍ଡି ଖୋଲିକି କେମିତି ଆମେ ଧାନ ନିଅନ୍ତୁ।
ଆପଣ ପରିଚିତ?
ମାନେ ଦିଲ୍ଲୀପ କୁମାର ନାଥ।
କ'ଣ ଅଭିଯୋଗ ରହିଛି?
ଆମର ଧାନ କୁପନ 20 ତାରିଖ ଠାରୁ ଆସୁଛି। 20 ତାରିଖରୁ ଆଜି ମାର୍ଚ୍ଚ 2 ତାରିଖ ହେଲାଣି। ଏପର୍ଯ୍ୟନ୍ତ ଯେବେ ଆସିଲା ବେଳକୁ କହୁଛନ୍ତି ଆମର ଟାର୍ଗେଟ୍ ଫୁଲଫିଲ୍ ହେଇଗଲା, ଧାନ ନେଇ ହେବନି। ଆମ ଆପଣଙ୍କୁ ସନ୍ଧ୍ୟାବେଳେ ଜଣେଇବୁ, ଯେଉଁଦିନ ଧାନ ଦିଆଯିବ ତା ଆଗ ଦିନ ସନ୍ଧ୍ୟାବେଳକୁ ଜଣେଇବୁ।
ଆପଣଙ୍କର ମେସେଜ ଡେଟ୍?
ମେସେଜ ଡେଟ୍ ଥିଲା 20 ତାରିଖ।
ଫେବୃଆରୀ 20।
ଫେବୃଆରୀ 20 ତାରିଖ।
ଟାର୍ଗେଟ୍?
ଟାର୍ଗେଟ୍ କିଛି କହୁନାହାନ୍ତି।
କେତେ କୁଇଣ୍ଟାଲ ଆପଣଙ୍କ ମେସେଜ ଆସିଛି?
ମେସେଜ ଆସିଛି 24 କୁଇଣ୍ଟାଲ, 23 କୁଇଣ୍ଟାଲ ସମଥିଙ୍ଗ।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ଧାନ ଦେଇପାରୁନାହାନ୍ତି?
ଏପର୍ଯ୍ୟନ୍ତ ଧାନ ଦେଇପାରୁନାହାନ୍ତି। କହୁଛନ୍ତି ଯେ ଯେଉଁଦିନ ଆସିବ ଆମେ ତା ଆଗ ଦିନ ସନ୍ଧ୍ୟାବେଳେ ଜଣେଇବୁ।
ଏଇ ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ?
ଉଚ୍ଚ କର୍ତ୍ତୃପକ୍ଷ ଜଣେଇନି। ଏମାନେ କହୁଛନ୍ତି ଆମେ ସଲ୍ଭ କରିଦେବୁ। ଆମ ପାଖରେ ଏତେ ଟାଇମ୍ କାହିଁ ଯେ ଆମେ ଉଚ୍ଚ କର୍ତ୍ତୃପକ୍ଷ ଜଣେଇବୁ?
ଦଶରଥପୁରରୁ ସବ୍ୟସାଚୀ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।